ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ, କାରଣ ଆମେ ପ୍ରତିଦିନ ଆପଣଙ୍କୁ ଏହିପରି ହରର ଷ୍ଟୋରି ଭେଟି ଦେଇଥାଉ। ମୁଁ ବିକ୍ରମ, ସହରର ଏକ ନାମୀ ଦାମୀ ହୋଟେଲର ମ୍ୟାନେଜର। ଆମ ହୋଟେଲର ଚର୍ଚ୍ଚା ବିଦେଶରେ ମଧ୍ୟ ଶୁଣାଯାଏ, କାହିଁକିନା ଏଠି କଷ୍ଟମରମାନଙ୍କୁ ସମସ୍ତ ପ୍ରକାରର ସେବା ଅତି ସହଜ ଓ ଅଳ୍ପ ଖର୍ଚ୍ଚରେ ଯୋଗାଇ ଦିଆଯାଏ। ତେଣୁ ଆମ ହୋଟେଲକୁ ଆସିବା ପାଇଁ ସମସ୍ତେ ପସନ୍ଦ କରନ୍ତି। ଆଜି ଆମ ହୋଟେଲର ତୃତୀୟ ପ୍ରତିଷ୍ଠା ଦିବସ ପାଳନ ହେଉଛି। ଏହି ଉପଲକ୍ଷେ ସମସ୍ତ କଷ୍ଟମରମାନଙ୍କୁ ତାଙ୍କ ବିଲ୍ରେ 30% ଛାଡ଼ କରାଯାଇଛି, ଯେଉଁଥିପାଇଁ ଆଜି ହୋଟେଲରେ ଭିଡ଼ ମଧ୍ୟ ପ୍ରବଳ ମାତ୍ରାରେ ରହିଛି। ଏମିତି ଦିନ ତମାମ ବିତିଗଲା। ସମୟ ସନ୍ଧ୍ୟା 6ଟା। ଅଳ୍ପ ଅଳ୍ପ ବର୍ଷା ହେଉଥାଏ। ଏହି ସମୟରେ ଘରକୁ ଫେରିଲି। ମୁଁ ଆସିବା ଦେଖି ଟାଇଗର ମୋ ପାଖକୁ ଧାଇଁ ଆସି ଗେଲ ହେଲା। ଟାଇଗର ଗୋଟିଏ କୁକୁର ହେଲେ ମଧ୍ୟ ଆମ ଘରର ସଦସ୍ୟଟିଏ। ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। ସେଦିନ ମୁଁ ଘରକୁ ଫେରି ଖାଇସାରି ଛାତ ଉପରେ ବସିଥାଏ। ଏତିକିବେଳେ ମୋତେ ହୋଟେଲର ଚୌକିଦାର ଫୋନ୍ କରି କହିଲା, ହୋଟେଲ ଗୋଦାମରେ ନିଆଁ ଲାଗିଯାଇଛି ସାର୍, ଆପଣ ଶୀଘ୍ର ଆସନ୍ତୁ। ଏହା ଶୁଣି ମୁଁ ବିଳମ୍ବ ନକରି କାରରେ ଟାଇଗରକୁ ନେଇ ହୋଟେଲ ବାହାରି ପଡ଼ିଲି। ସେତେବେଳକୁ ରାତି ପ୍ରାୟ 10ଟା ହେଉଥାଏ। ଘରରୁ ପ୍ରାୟ 10 କିଲୋମିଟର ହୋଟେଲ। ଜଙ୍ଗଲିଆ ରାସ୍ତାକୁ ଝିପ୍ ଝିପ୍ ବର୍ଷା, ଅନ୍ୟପଟେ ଛାତିଥରା ଘଡ଼ଘଡ଼ି ଓ ବିଜୁଳି। ରାସ୍ତା ପୁରାପୁରି ଶୂନଶାନ। କାରରେ ଥିଲେ ମଧ୍ୟ ମନରେ ଭୟ ସୃଷ୍ଟି ହୋଇସାରିଥାଏ। ଏତିକିବେଳେ କାରଟି ହଠାତ୍ ବନ୍ଦ ହୋଇଗଲା। କାରଟି ଏଭଳି ହଠାତ୍ ବନ୍ଦ ହୋଇଯିବା ଫଳରେ ମୁଁ ଆହୁରି ଚିନ୍ତାରେ ପଡ଼ିଗଲି। ଗାଡ଼ି ଭିତରେ ବସି ବାରମ୍ବାର ଚାବି ମୋଡ଼ି ଚାଲିଥାଏ, କିନ୍ତୁ ଗାଡ଼ି ଷ୍ଟାର୍ଟ ହେବାର ନାଁ ନେଉନଥାଏ। ଏମିତିରେ ବାହାରକୁ ଯାଇ ଗାଡ଼ିର ତଦାରଖ କରିବାକୁ ଲାଗିଲି। ଦେଖିଲି ଯେ ଗାଡ଼ିର ଇଞ୍ଜିନରେ କିଛି ଅସୁବିଧା ହୋଇଛି, ମେକାନିକ୍ ଆଣି ସଜାଡ଼ିବାକୁ ହେବ। ସେପଟେ ହୋଟେଲ ଚିନ୍ତା, ହେଲେ ଏଭଳି ବର୍ଷା ରାତିରେ କିଏ ସାହାଯ୍ୟ କରିବ, କେଉଁ ମେକାନିକ୍ ଆସିବ? ଏହି ଚିନ୍ତାରେ ପଡ଼ିଥିବା ବେଳେ ମୋର ଦୃଷ୍ଟି ପଡ଼ିଲା ପାଖ ଜଙ୍ଗଲ ଭିତରେ। ଜଙ୍ଗଲ ମଝିରେ ଗୋଟିଏ ଆଲୋକର ଶିଖା ଦବ ଦବ ହୋଇ ଜଳୁଥିବାର ଦେଖିଲି, ଆଉ ସାହାଯ୍ୟ ଆଶାରେ ସେ ଆଡ଼କୁ ଦୌଡ଼ିଗଲି। କିନ୍ତୁ ସେଠାକୁ ଯିବା ପାଇଁ ରାସ୍ତା ନାହିଁ, ଲଟାବୁଦା ଡେଇଁ ଯିବାକୁ ପଡ଼ିବ। ହେଲେ ତିଳେ ମାତ୍ର ଆଗ ପଛ ନ ଭାବି ଆଗକୁ ବଢ଼ିଲି। ଆଗକୁ ବଢ଼ିବା ସମୟରେ ପ୍ରବଳ ଭୟ ଲାଗୁଥିଲା। ଚାରିଦିଗରୁ ବନ୍ୟଜନ୍ତୁଙ୍କ ଛାତିଥରା କରାଳ ଚିତ୍କାର, ବେଙ୍ଗମାନଙ୍କର କେଁକଟର ଶବ୍ଦ ସାଙ୍ଗେ ସାଇଁ ସାଇଁ ହୋଇ ବହୁଥିବା ପବନ। କେବଳ ସେତିକି ନୁହେଁ, ପଛରେ କିଏ ଜଣେ ଆସୁଥିବା ପରି ଶବ୍ଦ ଶୁଣି ଭୟରେ ଗୋଡ଼ ହାତ ଥରୁଥାଏ। ଏମିତି ଡରି ଡରି ଶେଷରେ ସେ ଲଟାବୁଦା ଦେଇ ସେ ଆଲୋକ ପାଖକୁ ଯାଇ ପହଞ୍ଚିଲି। ହେଲେ ଏ କ'ଣ, ଏଇଟା ତ ଗୋଟିଏ କୋଠା। ଜଙ୍ଗଲ ଭିତରେ ଏମିତି କୋଠା ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି, କାହିଁକିନା ଏଇ ବାଟ ଦେଇ ମୁଁ ପ୍ରତ୍ୟେକ ଦିନ ହୋଟେଲକୁ ଯାଏ, ହେଲେ କେବେ ବି ମୋ ଦୃଷ୍ଟି ଏଇ କୋଠା ଉପରେ ପଡ଼ିନାହିଁ। କିନ୍ତୁ ସାହାଯ୍ୟ ଆଶାରେ ସବୁକିଛି ଅଣଦେଖା କରି କୋଠା ଭିତରକୁ ଗଲି। ଭିତରକୁ ଗଲା ପରେ ଖୁବ୍ ବଡ଼ ପାଟିରେ ସାହାଯ୍ୟ ମାଗିଲି, ଏକ୍ସକ୍ୟୁଜ୍ ମି, କିଏ ଅଛନ୍ତି କି? ମୋତେ ଟିକେ ଆପଣଙ୍କ ସାହାଯ୍ୟ ଦରକାର। ମୋ ଗାଡ଼ି ଅଚଳ ହୋଇପଡ଼ିଛି, ଦୟାକରି ଟିକେ ସାହାଯ୍ୟ କରିବେ କି? ଏମିତି ବାରମ୍ବାର ଡାକୁଥିଲି, କିନ୍ତୁ ପ୍ରତ୍ୟୁତ୍ତର କିଛି ଆସୁନଥିବାରୁ ଟିକେ ଭୟ ମଧ୍ୟ ଲାଗୁଥାଏ। ତା ସହିତ କୁକୁର ବିଲୁଆମାନଙ୍କ କରୁଣ ଚିତ୍କାର ଶୁଣି ସାହସ କରିପାରୁନଥାଏ। ଏତିକିବେଳେ କୋଠା ଭିତରେ ଥିବା ଏକ କୋଠରୀ ଭିତରୁ ଏକ ବିଚିତ୍ର ବିକଟାଳ ଶବ୍ଦ ଶୁଭିଲା। ସତେ ଯେମିତି କିଏ ଜଣେ ପ୍ରତିଶୋଧ ନିଆଁରେ ଭୀଷଣ ରାଗରେ ଛଟପଟ ହେଉଥିବା ପରି ମନେ ହେଉଥିବା ଭଳି ଶବ୍ଦ। ଏହା ଶୁଣି ଆହୁରି ଭୟରେ କମ୍ପି ଯାଉଥିଲା ଛାତି, କିନ୍ତୁ ସାହସ ଜୁଟାଇ ସେ ସ୍ୱର ଆଡ଼କୁ ବଢ଼ିବାକୁ ଲାଗିଲେ।
ଠିକ୍ ଏତିକିବେଳେ କୁକୁର ବିଲୁଆମାନଙ୍କର ଚିତ୍କାର ବଢ଼ିଗଲା ଓ ଦେଖୁ ଦେଖୁ କୋଠରୀର କବାଟ ଆପେ ଆପେ ବନ୍ଦ ହୋଇଗଲା। ଏହା ଦେଖି ମୁଁ ଆହୁରି ଭୟଭୀତ ହୋଇ କବାଟ ପାଖକୁ ଧାଇଁଯାଏ ଓ କବାଟ ଖୋଲିବା ପାଇଁ ବହୁତ ଚେଷ୍ଟା କରେ, କିନ୍ତୁ ଅସଫଳ ହେଲି। ଏପଟେ ପ୍ରବଳ ଭୟ ଲାଗୁଛି ଏବଂ ସେଠାରେ ବିଚରା ଟାଇଗରର ଅବସ୍ଥା କ'ଣ ହେଉଥିବ ସେ ଚିନ୍ତାରେ ମଧ୍ୟ ମୁଣ୍ଡ ବୁଲାଇ ଦେଉଥାଏ। ଏହାପରେ ପୁଣି ସାହସ ଜୁଟାଇ ସେ ଶବ୍ଦ ଆସୁଥିବା କୋଠରୀ ଆଡ଼କୁ ଅଗ୍ରସର ହେଲି। କୋଠରୀର କବାଟ ପାଖକୁ ଯିବା ପରେ ଶବ୍ଦ ଶୁଭିବା ବନ୍ଦ ହୋଇଗଲା ଏବଂ ଆପେ ଆପେ କୋଠରୀର କବାଟ ଖୋଲିଗଲା। ଏଭଳି ଚିତ୍ର ଆଖି ଆଗରେ ଘଟୁଥିବା ଦେଖି ଆଖିକୁ ବିଶ୍ୱାସ ହେଉନଥାଏ। କିନ୍ତୁ ସାହସ ଜୁଟାଇ କୋଠରୀ ଭିତରକୁ ଯାଇ ଦେଖିଲି, ହେଲେ ସେଠି କେହି ନଥିଲେ। କାହାର ଶବ୍ଦ ଆସୁଥିଲା, ଏବେ ବି ମୋ ମନରେ ପ୍ରଶ୍ନ। ଏଭଳି ଚିନ୍ତା କରି କୋଠରୀରୁ ବାହାରିବା ପରେ ଅଚାନକ ପଛପଟୁ କିଏ ଜଣେ ଧକ୍କା ଦେଲା ଓ ମୁଁ ତଳେ ପଡ଼ିଗଲି ଏବଂ କିଏ ମୋ ଗୋଡ଼ ଟାଣି ମୋତେ ଘୋଷାରି ଘୋଷାରି ସେ କୋଠରୀ ଭିତରକୁ ନେଇଗଲା। ଏତିକିବେଳେ ମୁଁ ଅଚେତ ହୋଇପଡ଼ିଲି। ଏତିକିବେଳେ ଜଙ୍ଗଲ ମଝିରୁ ମୋର ଚିତ୍କାର ଶୁଣି ଟାଇଗର ସେ କୋଠା ଆଡ଼କୁ ଦୌଡ଼ିଲା। ହେଲେ କୋଠା ଭିତର ପଟୁ ବନ୍ଦ ରହିଥିବା ଯୋଗୁଁ ସେ ପ୍ରବେଶ କରିପାରୁନଥାଏ। କିନ୍ତୁ ବାଟ ଖୋଜି ଭିତରକୁ ପ୍ରବେଶ କରିବା ପାଇଁ ଅନେକ ଥର ପ୍ରୟାସ କରୁଥିଲା ଟାଇଗର। ପରେ କୋଠରୀର ପଛପଟ ଝରକା ଖୋଲା ଥିବାରୁ ସେ ସେଇ ବାଟ ଦେଇ ଭିତରକୁ ପ୍ରବେଶ କଲା। ଅନ୍ୟପଟେ ସେ ବନ୍ଦ କୋଠରୀରେ ମୁଁ ଅଚେତ ଅବସ୍ଥାରେ ପଡ଼ି ରହିଥାଏ। ମୋର ଉପସ୍ଥିତିକୁ ଅନୁଭବ କରି ଟାଇଗର ସେ ବନ୍ଦ କୋଠରୀର କବାଟ ସମ୍ମୁଖରେ ପହଞ୍ଚି ଯାଇଥାଏ। ଟାଇଗର କବାଟ ଖୋଲିବା ପାଇଁ ବହୁତ ଚେଷ୍ଟା କରେ। ଜୋରରେ ଧକ୍କା ଦେବା ସହ କବାଟକୁ ନିଜ ଧାରୁଆ ନଖରେ ରାମ୍ପୁଡ଼ିବା ଆରମ୍ଭ କରେ, କିନ୍ତୁ କବାଟ ଖୋଲିପାରେ ନାହିଁ। ଏମିତି କିଛି ସମୟ ଚେଷ୍ଟା କରିବା ପରେ ଥକି ପଡ଼େ ଆଉ ସେ ମଧ୍ୟ ସେଠାରୁ ବାହାରିବା ପାଇଁ ସାହାଯ୍ୟର ଅପେକ୍ଷା କରେ। ଦୀର୍ଘ ଏକ ଘଣ୍ଟା ପରେ ଚେତାରୁ ଫେରିଆସିବା ପରେ ମୁଁ ସେ କୋଠରୀ ବାହାରକୁ ବାହାରି ଆସେ। ଏତିକିବେଳେ କୁକୁର, ବିଲୁଆ, ବେଙ୍ଗର କରୁଣ ଚିତ୍କାର ଆଉ କି ପବନର ସାଇଁ ସାଇଁ ଶବ୍ଦ, ସେଠାରେ ଆଉ କାହାରି ଉପସ୍ଥିତ ଅନୁଭବ ହେଉନଥାଏ। ଭୟରେ ଧୀରେ ଧୀରେ ମୁଖ୍ୟ କବାଟ ଆଡ଼କୁ ବଢ଼ିବାକୁ ଲାଗିଥାଏ। ଏତିକିବେଳେ ମୋ ନଜର ପଡ଼ିଲା ଟାଇଗର ଉପରେ। ମୋର ଆସିବା ଦେଖି ଟାଇଗର ମୋ ପାଖକୁ ଚାଲି ଆସିଲା। ଟାଇଗରକୁ ଦେଖି ମୋ ମନରେ ଟିକେ ସାହସ ଆସିଲା ଏବଂ ଦୁହେଁ କୁଣ୍ଢାକୁଣ୍ଢି ହୋଇ ନିଶ୍ଚିତ କଲୁ ଯେ ଏଠାରୁ ଯେମିତି ହେଲେ ବାହାରି ଯିବୁ। ଦୁହେଁ ମିଶି କବାଟ ଖୋଲିବା ପାଇଁ ପ୍ରୟାସ ଆରମ୍ଭ କରିଲୁ, କିନ୍ତୁ କବାଟ ଖୋଲିବାର ନାଁ ନେଉନଥାଏ। ଏତିକିବେଳେ ମୋର ଦୃଷ୍ଟି ପଡ଼ିଲା ସିଢ଼ି ଉପରେ। ଯାହା ଅନୁମାନ ହେଉଥିଲା, ସିଢ଼ିଟି ଛାତକୁ ଯାଇଛି। ମୋର ସେଇ ସିଢ଼ି ଆଡ଼କୁ ଦୌଡ଼ିବା ଦେଖି ଟାଇଗର ମଧ୍ୟ ମୋ ପଛରେ ଦୌଡ଼ିବା ଆରମ୍ଭ କରେ। ଏମିତି କିଛି ସିଢ଼ି ଚଢ଼ିବା ପରେ ହଠାତ୍ ମୋର ଗୋଡ଼ ଖସିଗଲା। ଦୁହେଁ ସିଢ଼ିରୁ ଖସି ଭୂଇଁରେ ପଡ଼ିଲୁ। ଭୂଇଁରୁ ଉଠିଲା ବେଳକୁ ଟାଇଗର ଆଉ ମୋ ପାଖରେ ନଥିଲା। ଏକା ସାଙ୍ଗରେ ସିଢ଼ିରୁ ଖସିବା ପରେ ଟାଇଗର ହଠାତ୍ ଉଭେଇ ଯିବା ଦେଖି ମୁଁ ଆହୁରି ଚିନ୍ତାରେ ପଡ଼ିଗଲି। ଏପଟ ସେପଟ ଖୋଜିବା ପରେ ଦେଖିଲି, ଯେଉଁ ସ୍ଥାନରେ ଆମେ ଖସି ପଡ଼ିଲୁ ସେଠାରେ ଏକ ବଡ଼ କଣା ହୋଇଥିଲା, ଯେଉଁଥିରେ ଏକ କୁକୁର ଅତି ସହଜରେ ଗଳି ଯାଇପାରେ। ଏହାପରେ ସେ କଣାକୁ ଭାଙ୍ଗି ଭିତରକୁ ପଶିଲା ବେଳକୁ ଦେଖିଲି, ସେଠାରେ ମଧ୍ୟ ଏକ କୋଠରୀ ଥିଲା, ଯାହା ଦେଖିବା ପାଇଁ ଠିକ୍ ସେଇ ଉପରେ ଥିବା କୋଠରୀ ଭଳି। ଏଭଳି ଦୃଶ୍ୟ ଦେଖି ମୋ ମୁଣ୍ଡ କାମ କରିବା ବନ୍ଦ କରିଦେଲା। କିନ୍ତୁ ଭଲ କଥା ଥିଲା, ଏଥର ଟାଇଗର ମୋ ପାଖକୁ ନିଜେ ଚାଲି ଆସିଲା। କରିବା ବନ୍ଦ କରିଦେଲା। କିନ୍ତୁ ଭଲ କଥା ଥିଲା, ଏଥର ଟାଇଗର ମୋ ପାଖକୁ ନିଜେ ଚାଲି ଆସିଲା। ଟାଇଗରକୁ ଦେଖିବା ପରେ ମୋର ମନେ ପଡ଼ିଲା ମୋ ପକେଟରେ ଥିବା ମୋବାଇଲ ଫୋନ୍ କଥା। କିନ୍ତୁ ପକେଟରେ ହାତ ପୂରେଇଲା ବେଳକୁ ମୋବାଇଲ ଆଉ ପକେଟରେ ନଥିଲା। ଏହା ସହିତ କାହାକୁ ସାହାଯ୍ୟ ମାଗିବା ପାଇଁ ଆଉ କୌଣସି ବାଟ ମଧ୍ୟ ନଥିଲା। ସେପଟେ ହୋଟେଲର ଅବସ୍ଥା କ'ଣ ହେଉଥିବ ମୁଁ ଚିନ୍ତାରେ ଥାଏ। ଏମିତି ଚିନ୍ତିତ ଥିବା ସମୟରେ ମୋ ଫୋନ୍ଟି ରିଙ୍ଗ ହେଉଥିବାର ଶବ୍ଦ ଶୁଭିଲା। ଫୋନ୍ର ଶବ୍ଦ ଶୁଣି ଖୋଜିବା ଆରମ୍ଭ କଲି ଏବଂ ପାଇ ମଧ୍ୟ ଗଲି। ହେଲେ କଲ୍ଟି କଟି ସାରିଥିଲା।
କଲ୍ ଲିଷ୍ଟ ଚେକ୍ କରି ଦେଖିଲି, ଫୋନ୍ କଲ୍ଟି ମୋ ସାଙ୍ଗ ଅଭିଳାଷର ଥିଲା। ତାକୁ କଲ୍ କରି ସବୁ କଥା କହିଲି। ସେ ମୋତେ ରକ୍ଷା କରିବା ପାଇଁ ନିଶ୍ଚିତ ଆସିବ କହି ଫୋନ୍ଟି କଟ୍ କଲା। ଏହାପରେ ହୋଟେଲକୁ ଫୋନ୍ କଲାବେଳକୁ ମୋବାଇଲରେ ଆଉ ଟାୱାର ନଥାଏ। ଟାୱାର ସାଙ୍ଗକୁ କୋଠରୀରୁ ବାହାରିବାର ବାଟ ଖୋଜି ଚାଲିଥାଏ। ଏତିକିବେଳେ ମୁଖ୍ୟ କବାଟ ପାଖରୁ କିଛି ଜଣଙ୍କ କଥାବାର୍ତ୍ତା ହେଉଥିବାର ଶବ୍ଦ ଶୁଣିବାକୁ ପାଇଲି। ଏତିକିବେଳେ ମୁଖ୍ୟ କବାଟ ପାଖରୁ କିଛି ଜଣଙ୍କର କଥାବାର୍ତ୍ତା ହେଉଥିବାର ଶବ୍ଦ ଶୁଣିବାକୁ ପାଇଲି। ଏହାପରେ ମୁଁ ଓ ଟାଇଗର କବାଟ ଆଡ଼କୁ ଯାଇ ଦେଖିଲା ବେଳକୁ ସେଠାରେ 5 ଜଣ ପୁଅ ଓ ଝିଅ ସେଠାରେ ଛିଡ଼ା ହୋଇ ବହୁତ ମଜା ମଜଲିସ୍ କରୁଛନ୍ତି। ଏହା ଦେଖିବା ପରେ ମୁଁ ତୁରନ୍ତ ସେମାନଙ୍କୁ କୋଠରୀରୁ ବାହାରି ଯିବା ପାଇଁ କହି ନିଜେ ମଧ୍ୟ ବାହାରିବା ପାଇଁ ଗଲାବେଳକୁ ପୁଣି କବାଟଟି ଆପେ ଆପେ ବନ୍ଦ ହୋଇଗଲା। ଏହା ଦେଖି ସେ 5 ଜଣଙ୍କ ଭିତରେ ଥିବା ଦୁଇ ଝିଅ ସରିତା ଏବଂ ଡେଜି ବହୁତ ଡରି ଯାଇଥିଲେ। ସେମାନଙ୍କ ଭିତରେ ଥିବା ଜଣେ ପୁଅ ଅମିତ ଏମିତି କାହିଁକି ହେଲା ବୋଲି ମୋତେ ପ୍ରଶ୍ନ କଲା। ଅନ୍ୟ ଦୁଇ ଜଣ ଚନ୍ଦନ ଏବଂ ସୁଧୀର ମଧ୍ୟ ମୋତେ ପ୍ରଶ୍ନ କଲେ, କିନ୍ତୁ ମୁଁ ନିଜେ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଖୋଜୁଛି କହିଲେ।